ଲେଡି ବ୍ଲାକମେଲରକୁ ସାବଧାନ। ଭୁବନେଶ୍ୱରରେ ଡାକ୍ତରଙ୍କୁ ଘରକୁ ଡାକି ମୁଣ୍ଡ ଜାମିନ ରଖି ଟଙ୍କା ଆଦାୟ ଘଟଣାରେ ଲେଡି ବ୍ଲାକମେଲରର ଅପରାଧ ଫର୍ଦ୍ଦର ଗୁମର ଖୋଲୁଛି। ବ୍ଲାକମେଲର ଇରାନୀ ପାତ୍ର ଏବଂ ତାଙ୍କ ସ୍ୱାମୀ ନିଶିକାନ୍ତ ପାତ୍ର ସୋସିଆଲ ମିଡିଆରେ ବିଭିନ୍ନ ଲୋକଙ୍କ ସହିତ ବନ୍ଧୁତା ସ୍ଥାପନ କରି ପରେ ସେମାନଙ୍କୁ ବ୍ଲାକମେଲ କରି ଲୁଟୁଥିଲେ। ଅସୁସ୍ଥ ଥିବାରୁ ଡାକ୍ତରଙ୍କୁ ତମାଣ୍ଡ ନରଗୋଦା ସ୍ଥିତ ସିଟି ହୋମ୍ସ ଡୁପ୍ଲେକ୍ସ ଘର ନମ୍ବର 61କୁ ଡାକିଥିଲେ ଇରାନୀ ପାତ୍ର। ତେବେ ଡାକ୍ତର ତାଙ୍କ ଘରେ ପହଞ୍ଚିବା ପରେ ଭିତର ପଟୁ କବାଟ ବନ୍ଦ କରି ମାରଣାସ୍ତ୍ର ଦେଖାଇ ଟଙ୍କା ମାଗିଥିଲେ। 25 ଲକ୍ଷ ଟଙ୍କା ମାଗିଥିଲେ ଏବଂ ଟଙ୍କା ନ ଦେଲେ ଡାକ୍ତରଙ୍କ ବିରୋଧରେ ଦୁଷ୍କର୍ମ ଅଭିଯୋଗ ଆଣିବାକୁ ଧମକ ଦେଇଥିଲେ ଇରାନୀ। ପୂର୍ବରୁ ମଧ୍ୟ ସେ ନିଜ ଜାଲରେ ଆଉ କିଛି ଲୋକଙ୍କୁ ଫସାଇଥିବା ଜଣାପଡ଼ିଛି।
ଇଏ ହେଉଛି କଳିଙ୍ଗ ବିହାର ତମାଣ୍ଡ ସ୍ଥିତ ସିଟି ହୋମ୍ସର ଡ୍ୟୁପ୍ଲେକ୍ସ ନମ୍ବର 61। ଏଠାରେ ଇରାନୀ ପାତ୍ର ଓ ତାଙ୍କର ସ୍ୱାମୀ ନିଶିକାନ୍ତ ପାତ୍ର ଚଲେଇଥିଲେ ହନି ଟ୍ରାପ୍ ବ୍ୟବସାୟ। ଡାକ୍ତରକୁ ଡାକିଥିଲେ ଆଉ ଏଠାରେ ଆସି ତାଙ୍କ ଡାକ୍ତରଙ୍କର ଯେଉଁଭଳି ଭାବରେ ତାଙ୍କୁ ପୁରା ଘର ରୁମ୍ରୁ ବନ୍ଦ କରିଦେଇ ଏଠାରେ ତାଙ୍କୁ ଭୁଜାଲି ଦେଖାଇ, ଛୁରୀ ଦେଖାଇ ତାଙ୍କଠାରୁ 25 ଲକ୍ଷ ଡିମାଣ୍ଡ କରିଥିଲେ। ବର୍ତ୍ତମାନ ଆମ ସହିତ ଅଛନ୍ତି ଇରାନୀ ପାତ୍ରଙ୍କର ଶ୍ୱଶୁର ଓ ବା ନିଶିକାନ୍ତ ପାତ୍ରଙ୍କର ବାପା ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣଙ୍କ ନାଁ କ'ଣ ଆଜ୍ଞା?
ମୋ ନାଁ ଜ୍ୟୋତିଷ ମହାନ୍ତି।
ଜ୍ୟୋତିଷ ବାବୁ, କ'ଣ ଏଇ ଯେଉଁ ଘଟଣା, ପୋଲିସର ଘଟଣା ହେଇଛି, ଗିରଫ କରାଯାଇଛି, କ'ଣ କହିବେ?
ମୁଁ ଆଜ୍ଞା, ମୁଁ ଏଗୁଡ଼ିକ ବିଷୟରେ କିଛି ଜାଣିନି। କେବଳ ମୁଁ ଆସିଲି ଶନିବାର, ରବିବାର ଦିନ ରାତିରେ ସେ ତାଙ୍କର ଆସିଲେ, ଆସିକି ନେଇକି ଗଲେ ଥାନାକୁ। ମୁଁ ସେଇଠି ପଚାରିଲି, ମୁଁ କହିଲି କ'ଣ ହେଇଛି ଘଟଣା? ତାପରେ ପଛରେ ଶୁଣିଲା ବେଳକୁ କହିଲେ ଏମିତି ଏମିତି କାହାକୁ କ'ଣ ଧରି ମାରିଛନ୍ତି, ମାରିକି କ'ଣ ଏଭଳିଆ ଘଟଣା ସବୁ ହେଇଛି। ମୁଁ ଆଉ ତା ଭିତରେ ଆଉ କିଛି ମୁଁ ଶୁଣିନି।
ଆପଣଙ୍କର ବୋହୂ ଆଉ ପୁଅ ନାଁରେ ଆସିଛି ଅଭିଯୋଗ ଯେ ଜଣେ ଡାକ୍ତରଙ୍କ ଠାରୁ ସେମାନେ ତାଙ୍କୁ ଇଏ କରି
ମୋ ଝିଅ ସେ, ମୋ ପୁଅ ନୁହେଁ ନା ମୋ ଇଏ ନୁହେଁ, ମୋ ବୋହୂ ନା ଝିଅ ଆଉ ମୁଁ ଯେଉଁ।
ଓହୋ, ଆପଣ ହେଉଛନ୍ତି ଇରାନୀଙ୍କର ବାପା। ତ କ'ଣ କହିବେ, ଯେଉଁଭଳି ଭାବରେ ଆପଣଙ୍କ ଝିଅ ନାଁରେ ସଙ୍ଗୀନ ଅଭିଯୋଗ ଆସିଛି?
ମୁଁ ଏଗୁଡ଼ା ଶୁଣନ୍ତୁ, ମୁଁ ଆଗରୁ ଜାଣେ ମୋ ଛୁଆର କୌଣସି ଭୁଲ ନାହିଁ ନଥିଲା। କାହିଁ କ'ଣ ପାଇଁ ହେଇଛି ମୁଁ ସେ ବିଷୟରେ କହିପାରିବି ନାହିଁ, କାହିଁକିନା ଆଗରୁ କିଛି ନଥିଲା ମୋ ଛୁଆର। ମୁଁ ଏଇଟା ଭଲ ରକମ ମୁଁ।
ସେ କେବେଠୁ ବାହାଘର ହେଲାଣି?
ବାହାଘର ହେଇଗଲାଣି ଆସି 9 ବର୍ଷ ଖଣ୍ଡ ହେଇଯିବ।
ସେ କ'ଣ କରନ୍ତି, କ'ଣ ସେ?
କିଏ ସେ?
ଆପଣଙ୍କର ଝିଅ।
ନାଇଁ, ଝିଅ ଆଗେ ତାର ଥିଲା ଇଏ ଯେଉଁ ସିରିଏଲ୍ ଫିରିଏଲ୍ ଇଏ କରିଥିଲା, ତାପରେ ବନ୍ଦ କରିଦେଲା। ବନ୍ଦ କରି ତାଙ୍କର ରହିଥିଲେ। ତାପରେ ତାଙ୍କର ଦୋକାନ ବି ଥିଲା, ଚିକେନ୍ କାଉଣ୍ଟର ଫାଉଣ୍ଟର ଥିଲା। ମୁଁ ସେଗୁଡ଼ା ବି ଆସିକି ମୁଁ ବି ନିଜେ ଦୋକାନରେ ବସୁଥିଲି।
ଆପଣ ଜୋଇଁ କ'ଣ କରନ୍ତି?
ଜୋଇଁ ସେ କେଉଁଠି ଚାକିରି କରିଥିଲେ, ଚାକିରି ଛାଡ଼ି ଦେଇ ସେ କୁକୁଡ଼ା ଚିକେନ୍ କାଉଣ୍ଟର ଇଏ କରୁଥିଲେ। ଆଉ
ତ ଏଇ ଯେଉଁ ଘରଟି ଦେଖୁଛନ୍ତି, ଏଇଟା ଯେଉଁ ଡୁପ୍ଲେକ୍ସ ଘର, ଏହାର ଭଡ଼ା କେତେ?
ଭଡ଼ା କଥା ମୁଁ କହିପାରିବିନି, କେତେ ଲେଖାଏଁ ନେଉଛନ୍ତି, 5 କେତେ ନେଉଛନ୍ତି ମୁଁ କହିପାରିବିନି।
ଯେଉଁ ସଙ୍ଗୀନ ଅଭିଯୋଗ ଆସୁଛି ଲୋକଙ୍କୁ ଫସେଇକିରି ଫେସବୁକରେ ଫସେଇ,
ଏଇଟା ମିଛ ବହୁତ।
ପୋଲିସ କେମିତି ଦେଲା ଅଭିଯୋଗ?
ଏଇ କେସ୍ଟା ମୁଁ କ'ଣ ପାଇଁ ହେଇଛି, କ'ଣ ହେଇଛି ସେ ବିଷୟ ମୁଁ କହିପାରିବିନି, କିନ୍ତୁ ଆଗରୁ କୌଣସି କଥା ବି ନଥିଲା ତାର।
ଏଇ ଘରେ ଚାଲିଥିଲା ଡିଲ୍। ଡାକ୍ତରଙ୍କୁ ଏଠାକୁ ଆଣି ତାଙ୍କୁ ଏଠି ଗୋଟେ ପ୍ରକାର ନଜରବନ୍ଦ କରି ରଖିଥିଲେ ଓ 25 ଲକ୍ଷ ଡିମାଣ୍ଡ କରିଥିଲେ। ତ ସେମାନଙ୍କର ଯେଉଁ ଚାଲ ଡାକ୍ତର ବୁଝିପାରି ନଥିଲେ। ସାର୍, କ'ଣ ଏଇ ଘରେ ଚାଲିଥିଲା କହିଲେ, ଏଇ ଘରେ କ'ଣ ଚାଲିଥିଲା?
ଶୁଣନ୍ତୁ, ଆମକୁ ତ ଆମେ ଆସିଲା ବେଳକୁ ମାନେ ଖାଲି ସାର୍ IIC sir ପଠେଇଥିଲେ, ଆମେ ଆସିଥିଲୁ, ଖାଲି ତାଙ୍କୁ ନେଇକି ଯାଇଥିଲୁ, ବାକି ସବୁ ସାର୍ ଜାଣିଥିବେ, IIC sir.
ନା, ଏଇଠି କେତେ କାହା କାହାକୁ ଗିରଫ କଲେ ଏଇଠି?
ଏଠି ହେଉଛି ସେ ଝିଅ ଯେଉଁ ଈଶାନୀ ନା ଇରାନୀ ପାତ୍ର ଆଉ ତାଙ୍କ ସ୍ୱାମୀ, ତାଙ୍କ ନାଁ ବାପି ପାତ୍ର, ନିଶିକାନ୍ତ ପାତ୍ର।
ଆଉ ଯେଉଁ ଦୁଇ ଜଣଙ୍କୁ?
ଆଉ ଜଣ ଅଲଗା ଅଲଗା ଜାଗାରୁ ତାଙ୍କୁ ଇଏ କଲୁ, କିନ୍ତୁ ଏଠିକି ସେ ଆସିଥିଲେ ବୋଲି ସାର୍ ତ ଆମେ ଯାହା ଯେତିକି ଜାଣିଥିଲୁ ସେତିକି। ଆଉ
ଦେଖୁଥିଲେ ଯେଉଁଭଳି ଭାବରେ ବର୍ତ୍ତମାନ ପୋଲିସ ଟିମ୍ ଆସି ମଧ୍ୟ ତାଙ୍କ ଘରର ଯାଞ୍ଚ କରୁଛି ଆଉ କିଏ ଏଇଥିରେ ସମ୍ପୃକ୍ତ ରହିଛନ୍ତି। କିନ୍ତୁ ଯେଉଁଭଳି ଭାବରେ ଏଠାରେ ତାଙ୍କୁ ଡାକି ଆଣି ଡାକ୍ତରଙ୍କୁ କଲେ, ଯେଉଁଭଳି ଭାବରେ ହନି ଟ୍ରାପ୍ କଲେ, ଏଇଭଳି ପୂର୍ବରୁ ବହୁ ଲୋକଙ୍କୁ ମଧ୍ୟ ସେ ଏଭଳି କରିଛନ୍ତି। ଆଉ ଘଟଣା ଦିନ ସେ ତାଙ୍କର ଦେହ ଅତି ସିରିୟସ୍ ଅଛି ବୋଲି କହି ଡାକ୍ତରଙ୍କୁ ଏଠାକୁ ଡକାଇଥିଲେ ଓ ତାପରେ ତାଙ୍କୁ ପୁରାପୁରି ଲୁଟି ନେଇଥିଲେ ଓ ତାଙ୍କୁ ଯେଉଁଭଳି ଭାବରେ କହିଥିଲେ ଯେ ଯଦି ଆପଣଙ୍କ ତାଙ୍କର କୌଣସି ଯେଉଁ ଟଙ୍କା ନ ଦିଅନ୍ତି ତାହେଲେ ଆପଣଙ୍କ ନାଁରେ ଯେଉଁ ବଳାତ୍କାର ଭଳି ଅଭିଯୋଗ ମଧ୍ୟ ସେ କରିବେ ଓ ଇଜ୍ଜତ ନେଇଯାଇଛନ୍ତି ବୋଲି ମଧ୍ୟ ତାଙ୍କୁ ଧମକ ଦେଇଥିଲେ। ଏହିପରି ପୂର୍ବରୁ ମଧ୍ୟ ଅନେକ ଲୋକଙ୍କୁ ଏଇଭଳି କରିଥିବାର ମଧ୍ୟ ନଜିର ରହିଛି। ଭିଡ଼ିଓଗ୍ରାଫର ମହେନ୍ଦ୍ରଙ୍କ ସହିତ ପି ହେମନ୍ତ କୁମାର, କଳିଙ୍ଗ ଟିଭି।